ତ ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୋର ସକାଳର ସବୁ କାମ ସରିଲାଣି, ବାସି କାମ। ଏବେ ମୁଁ ଯିବି କ'ଣ ରୋଷେଇ ହେବ। ଯେହେତୁ ମୁଁ ଓଟ୍ସ ବି ଖାଇସାରିଛି, ତ ଏବେ ରୋଷେଇ କ'ଣ କଲେ ତ ବୋଉ ଆସିଲେ ଖାଇବେ। ସେଥିପାଇଁ ସକାଳୁ ତ ନିହାତି ଆମର ଶାଗ। ତ ଚାଲନ୍ତୁ, ମୁଁ ଆଗେ ଶାଗ କରିବି, ତାପରେ କ'ଣ କ'ଣ କରୁଛି ତ ଦିନ ସାରା ଆପଣ ଦେଖନ୍ତୁ। ତ ଏଠି ଶାଗ, କଳମ ଶାଗ ପକେଇଛି। ତାପରେ ମାଛ ଆଣିଲି, ତ ଇଏ ଆସିବେ ଖାଇବା ପାଇଁ। ତ ମାଛ ମୁଁ 3 ପିସ୍ ଆଣିଛି ଭାଜିବା ପାଇଁ। ତ ଝିଅ କହୁଛି, ସାନ ଝିଅ, ମୁଁ ମାମା ଗୋଳେଇବି। ତ ମୁଁ ସବୁ ରକମ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି, ତ ମସଲା ବି ପକାଇଥିଲି। ତ ସାନ ଝିଅ କେମିତି ଗୋଳଉଛି ଦେଖନ୍ତୁ। ସାନମାନେ କହିଲେ, ମାମା, ମୁଁ ବି ପକେଇବି। ମୁଁ କହିଲି, ହଉ ପକା, ଦେଖ କେତେ ଜୋରସେ ଛାଡ଼ୁଛି। କହିଲେ ତା'ର ବହୁତ ଇଚ୍ଛା ରୋଷେଇ, ମାନେ ଏଟା କରିବି, ସେଟା କରିବି। ତ ମାଛ ଭଜା ଏପଟେ ହେଲା, ତ ମୁଁ ଏପଟେ ଶାଗ ହେଇଗଲାଣି, ତାକୁ ବଘାରୁଛି। ତ ବଘାରି ସାରିଲା ପରେ ତ ଦେଖନ୍ତୁ, ଏପଟେ ମାଛ ଭଜା ବି ହେଇଗଲାଣି। ତାପରେ ମୁଁ ଟିକେ ବୋଇତାଳୁ ଭାଜିଲି, ବୋଇତାଳୁ ଭାଜିଛି, ଏପଟେ ଭାତ ବସେଇଛି। ତା ମଝିରେ ଟିକେ ବୋଉଙ୍କ ପାଇଁ ଟିକେ ଶୁଖୁଆ ପୋଡ଼ିକି ପାଗ କଲି, ତ ତାକୁ ଦେଇ ସେ ଖାଇଲେ। ଆଉ ଏପଟେ ମାଛ ଝୋଳ ପାଇଁ ମାଛ ନେଇ ଆସିଛି। ତ ଆଇସ୍ ହେଇଛି ଯେହେତୁ ତାକୁ ଟିକେ ଥଣ୍ଡା କରିକି ମାଛ ପାଇଁ ମାଛ ଗୋଳେଇଲି। ତାପରେ ମାଛ ସବୁ ଭାଜିଲେ, ମାଛ ମାନେ ଝୋଳ ହେବ। ତ ଦେଖନ୍ତୁ, ଏପଟେ ମୁଁ ନାଡ଼ି ଆଳୁ କାଟି ସାରିଲିଣି, ତାପରେ ସେପଟେ ମାଛ ବି ପକେଇଛି। ତ ତାପରେ ମୁଁ ଏବେ ଯିବି, ମାଛ ହେବା ଭିତରେ ମୁଁ ନାଡ଼ି ବିଲାତି ଆଳୁ ଟିକେ ବସେଇ ଦେଲେ ନା ସେ ଗୋଟେ। ତ ଏପଟେ ନାଡ଼ି ବିଲାତି ଆଳୁକୁ ମୁଁ ବସେଇଛି, ତ ତାକୁ ଟିକେ ଜଷ୍ଟ ଟିକେ ସିଝିଗଲେ ନା ଟିକେ ତରକାରୀ ପାଇଁ ଭଲ।
ଛୁଆଟା ପାଠ ପଢ଼ତେ ପଢ଼ତେ ଆସିକି ମୋ ଉପରେ ଶୋଇଯାଉଛି। ପୁରା ମୋ ମୁଣ୍ଡ ବିନ୍ଧୁଛୁ, ମୁଣ୍ଡ ବିନ୍ଧୁଛୁ ନା? ହେଲା, ମୁଣ୍ଡ ବିନ୍ଧୁଛୁ ନା? ଧନ, ଧନ, ମୁଣ୍ଡ ବିନ୍ଧୁଛୁ? ହୁଁ ହୁଁ। ଆଉ ଗୋଟେ ଦେଖ, ଖାଉଛି ଉଗୁରି ମତେ ରଖ।
ହାଇ ହାଇ, ଟିକେ ଆକ୍ଟିଂ କରୁଛୁ, ଏ ଛୁଆଟା ଆକ୍ଟିଂ କରୁଛୁ। ଖାଲି ପାଠ ପଢ଼ିବନି, ଉଠି ପଡ଼ିବ।
ଆଣ୍ଟି ଘର ପାଖରେ କେତେ ନଦୀରେ ଗାଧେଇଛୁ? ପୋଖରୀରେ ଗାଧେଇଥିଲୁ ନା? କେତେ କେତେ ଗାଧେଇଛୁ?
ଯଥର 7 ଦିନ ରହି 7 ଦିନ ଗାଧେଇଛି।
ବାସ୍, ଥଣ୍ଡା ହବନି ନା?
ବନ୍ଧା ନାହିଁ ଏଟା।
ସେଠି ତାଙ୍କର ମହାଦେବ ମନ୍ଦିର ଅଛି। ହଁ।
ଶିବ ପାର୍ବତୀ ମନ୍ଦିର ତାକୁ ଗଲା ନାହିଁ ନା, ସେଠି ଏକା ମାନେ ଥରେ ନେଇ ହାତରେ ଥୋଡ଼ି ଗଲି ସେଥିପାଇଁ କଥା।
ହଁ ନା ଛୁଆ? ହଁ ନା? ବାସ୍, ଥଣ୍ଡା ହବ ଆଉ ଦେହ ଖରାପ କରିବ ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭଜା ରେଡ଼ି। ତ ଏବେ ମୁଁ ମାନେ ଝୋଳ ବନେଇବି। ଦେଖନ୍ତୁ, ମୋର ମସଲା ହେଇଗଲାଣି, ତ ନାଡ଼ି ଆଳୁ ବି ଏଠି ସିଝି ଯାଇଛି। ତ ମୋର ଏଠି ମାଛ ଝୋଳ ହେବ। ତ ତାପରେ ଦେଖନ୍ତୁ, ତାରି ଭିତରେ ମୋ ଝିଅ ମୋ ହାତରେ କେମିତି ମେହେନ୍ଦି କାଟିଛି, ତ ଦେଖନ୍ତୁ। ତ ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ମୁଁ କ୍ଷୀର ବସେଇଲି, ତାପରେ ଟିକେ ଗ୍ରୀନ୍ ଟି ବସେଇଲି, ତ ଅପା ମୁଁ ପିଇବା। ତ ଏଠି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ଆମେ ଚାଲିଲୁ, ଟିକେ କ୍ଷୀର ବସେଇ ଦେଇକି ଟିକେ ଗ୍ରୀନ୍ ଟି ବସିକି ପିଇଲୁ। ତ ମୁଁ ନେଇଯାଇଛି ପିଇବି ବୋଲି, ଝିଅ କହୁଛି, ମାମା, ମୋତେ ଟିକେ ଦିଅନା, ମୁଁ ଟିକେ ପିଇବି। ତ ମୁଁ ପିଉଛି, ସେ ମୋତେ ତା ମମି ପିଇ ସାରିଲା ପରେ କପ୍ଟା ଆଣିକି ମୋତେ ଟିକେ ଦିଅ, ମୁଁ ପିଇବି। ତ ସେ ଟିକେ ନେଇକି ପିଉଥିଲା। ମୁଁ କହିଲି, ବଡ଼ ଛୁଆ ହେଇଗଲୁଣି ନା, ପିଇବୁ ବୋଲି କହୁଛୁ। ଆଉ ତ ତାପରେ ସେ ଟିକେ ପିଇଲା। ପିଇ ସାରିଲା ପରେ ତାଙ୍କର ଅପା ଆଉ ମାନେ ଦୁଇ ଝିଅ ଫେସ୍ ପ୍ୟାକ୍ ବନେଇଥିଲେ। ତ ଅପା ବନେଇଥିଲା ମୋ ପାଇଁ, ଟିକେ ରଖିଥିଲେ। ଝିଅ କହିଲା, ମାମା ଆସ, ମୁଁ ଲଗେଇଦେମି। ଦେଖନ୍ତୁ, ମୋ ମୁହଁରେ ସେ କେମିତି ଲଗାଉଛି। କହିଲା, ମୁଁ ଲଗେଇଦେମି, ମୁଁ ଲଗାଅ। ଆଉ ଲଗେଇଲା ପରେ ଏତେ ଥଣ୍ଡା ଲାଗୁଥାଏ। ଆଉ କହିଲା, ମାମା, ମୁଁ ତୁମର ଭଲସେ ଲଗେଇଦେମି। ତ ମୋତେ ଲଗେଇଦେଲା। ଆଉ ଝିଅ ମନା କହିଲେ ମୁଁ ମନା କରିପାରିବିନି, ଲଗେଇଲା। ତ ତାପରେ ଦେଖନ୍ତୁ, ତା ମଝିରେ ଚିକେନ୍ ଆସିଲା, ତ ଚିକେନ୍ ପ୍ରିପାରେସନ୍ କଲି। ତ ତା ଭିତରେ ମୁଁ ମାନେ ଚିନି ପକେଇ ନାହିଁ, ଝିଅ ନାହିଁ ଆସିକି, ବଡ଼ ଝିଅ ଆସିକି ତେଜପତ୍ର ପକେଇଦେଲାଣି। ମାନେ ମୋତେ ପାଗଲା ରୋଗ କରିଛନ୍ତି ଝିଅ ଦୁଇଟା। ଆଉ ନ ରହିଲେ ବି ଯେଉଁଠି ଗଲେ ମୋତେ ଭଲ ଲାଗେନି। ତାପରେ ମୋର ଚିକେନ୍ ରେଡ଼ି ହେବ, ତ ମସଲା ବିଲାତି ଫିଲାତି ସବୁ ପକେଇଦେଲି। ତାପରେ ଯେମିତି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଆଉ ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ସାରିଲା ପରେ, ମସଲା ରେଡ଼ି ହେଇଗଲା ପରେ ତାପରେ ଚିକେନ୍ ପକାଇଲି। ଫଟାଫଟ ମୁଁ କଲି, କାହିଁକିନା ଭୋକ ଲାଗିଥିଲା। ତାପରେ ଆଳୁ ପକାଇଦେଲି। ତ ମୋର ବହୁତ ଶୀଘ୍ର କଷା ବନିଗଲା। କଷା ବନିଲା ପରେ ଆମେ ଦେଖନ୍ତୁ, ମୋର ଥରେ ମାନେ ବହୁତ ଶୀଘ୍ର ହେଇଗଲା କଷା। ତ ହେଇଗଲା ପରେ ଆମେ ଏବେ ଯିବା, ଦେଖନ୍ତୁ।
ମୋ ଝିଅ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମୋ ମୁହଁଟା କେତେ ଗ୍ଲୋ କରୁଛୁ ଅପା କହୁଛୁ, ମୁଁ କାହିଁ ଜାଣିପାରୁନୁ। ଅପା କହୁଛୁ, ସେଥିପାଇଁ ମୁଁ ଟିକେ।
ସବୁ କାଟୁଛୁ।
ତ ଏଠି ଆମର ଚିକେନ୍ କଷା କଷି ହେଇଗଲାଣି। ତ ଟିକେ ଜଷ୍ଟ ଟିକେ ପାଣି ଦେଲି। ତ ପାଣି ଦେଇ ସାରିଲା ପରେ ହେଇଗଲା। ଫୁଟିଲା ପରେ ମୁଁ ଧନିଆ ପତ୍ର ଦେଇଦେଲି। ଦେଇସାରିଲା ପରେ ଆମେ ତ ଖାଇବା, ଆଉ ସେଥିପାଇଁ ଆମର ଖାଇବା ପାଇଁ ମୁଁ ରେଡ଼ି କଲି। ତ ଆମର ମୁଁ ଖାଇଲି ମୁଢ଼ି, ଦୁଇ ଝିଅ ମୁଢ଼ି, ଆଉ ପଖାଳ ଖାଇଲା। ଦେଖନ୍ତୁ, ଆମର ସାଇଁ ପିଆଜ ମୁଢ଼ି ଚିକେନ୍। ପଚାରିଲି, କହ କିଛି କେମିତି ଲାଗୁଛି? ସାନ ଝିଅ ବରଂ କହିଲା, ମାମା ଭଲ ହେଇଛି। ବଡ଼ ଝିଅ କିଛି କହିଲାନି, ତାପରେ କହିଲା ଯେ ହଁ ମାମା, ଭଲ ହେଇଛି। ଆଉ ଦେଖନ୍ତୁ, ଆମର ଖାଇବା ଚାଲିଛି। ତ ସାନ ଝିଅ କହୁଛି, ମାମା ଭଲ ଟେଷ୍ଟି ହେଇଛି। ଆଉ ବଡ଼ ଝିଅ ତାପରେ କହିଲା। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖା। ତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, ଆଉ ଜମା ବି ସ୍କିପ୍ କରନ୍ତୁନି। ଆଉ ରହିଲି, ବାଏ ବାଏ, ଟେକ୍ କେୟାର।